ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ଆପଣମାନେ କରିଲେ ଆପଣମାନଙ୍କର ଜୀବନରେ ଯେତେ ମଧ୍ୟ ଆର୍ଥିକ ସମସ୍ୟା ହେଇଥାଉ ନା କାହିଁକି, ସେସବୁ ସମସ୍ୟା ଅତି ସହଜରେ ସମାଧାନ ହେଇଯିବ। ଅର୍ଥାତ୍ ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ହାତରେ ପଇସା ରହୁନାହିଁ, ଆପଣ ଯେତେ ବ୍ୟବସାୟ କରିଲେ ମଧ୍ୟ ଆପଣଙ୍କର ବ୍ୟବସାୟ ହେଉଛି କିନ୍ତୁ ଲାଭ ହେଉନାହିଁ, ଆପଣ ଯେଉଁ ଦିଗକୁ ଗତି କରୁଛନ୍ତି ସେହି ଦିଗରେ କେବଳ ନିରାଶ ଏକା ହାତରେ ଲାଗୁଛି, ଆପଣମାନଙ୍କର ସମସ୍ତ ଅର୍ଥ ଆସିବାର ଦ୍ୱାର ସବୁ ବନ୍ଦ ହେଉଛି, ଆପଣ ରୋଜଗାର କରି କରି ଥକି ଗଲେଣି କିନ୍ତୁ ଆପଣ ସଫିସିଏଣ୍ଟ ପଇସା ପତ୍ର ପାଇପାରୁନାହାନ୍ତି, ତାହେଲେ ଆପଣମାନେ ଏହି ଉପାୟ ନିଶ୍ଚୟ କରନ୍ତୁ। ଦେଖିବେ ଆପଣଙ୍କର ସବୁ ସମସ୍ୟା ନିଶ୍ଚୟ ସମାଧାନ ହେବ। କିନ୍ତୁ ମୁଁ ଆପଣମାନଙ୍କୁ ସବୁବେଳେ କହିଥାଏ ଯେ ଯାହା ମଧ୍ୟ ଆପଣମାନେ କରୁଛନ୍ତି ସେସବୁ ଶ୍ରଦ୍ଧା, ବିଶ୍ୱାସ ଏବଂ ସମୟ, ତିଥି, ବାର, ନକ୍ଷତ୍ର ଦେଖିକି ଆପଣ କରନ୍ତୁ। ଆଉ କୌଣସି ବି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିନା ସମୟ, ବିନା ତିଥି, ବାର, ନକ୍ଷତ୍ରରେ ଯେତେ ମଧ୍ୟ ଚେଷ୍ଟା କରନ୍ତୁ ସେସବୁ ହୋଇନଥାଏ। ଆଉ ଗୋଟେ କଥା ମୁଁ ସମସ୍ତ ବ୍ୟକ୍ତିମାନଙ୍କୁ କହିଥାଏ, ଯେଉଁମାନଙ୍କର ବିଶ୍ୱାସ ଅଛି ଏହା ଉପରେ ସେମାନେ ହିଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଅନ୍ୟଥା ସେମାନଙ୍କୁ ଧନ୍ୟବାଦ। ଗତକାଲି ମୁଁ ଅନେକ ଜଣଙ୍କର କମେଣ୍ଟ ପଢ଼ିଥିଲି ଆଉ ସମସ୍ତେ କହିଥିଲେ, ସାର୍ ସମସ୍ତ ବିଧିବିଧାନ ଆପଣ ଗୋଟିଏ ଭିଡ଼ିଓରେ କୁହନ୍ତୁ। ଯଦି ମୁଁ ସବୁ କିଛି ଗୋଟିଏ ଭିଡ଼ିଓରେ କହିଦେବି ତାହେଲେ ଅଧିକାଂଶ ଲୋକମାନେ ଏହାର ଦୁରୁପଯୋଗ କରିବେ। ସେଥିପାଇଁ ଏକା ମୁଁ ଅଲଗା ଅଲଗା ଭିଡ଼ିଓରେ ସବୁ କିଛି କହିଥାଏ। ଆଉ ଯେଉଁମାନଙ୍କୁ ଦରକାର ଅଛି ସେମାନେ ନିହାତି ସେସବୁ ଖୋଜିକି ପ୍ରୟୋଗ କରିବେ, ଆଉ ଯେଉଁମାନଙ୍କର ଦରକାର ନାହିଁ ଭାଇ ଗୋଟିଏ ଭିଡ଼ିଓରେ କହିଦେଲେ ମଧ୍ୟ ସେମାନେ କରିପାରିବେ ନାହିଁ। ଆଉ ଜଣେ ବ୍ୟକ୍ତି ମୋତେ କହିଥିଲେ, ମୁଁ ଏହା ଅନେକ ଥର ପ୍ରୟୋଗ କଲିଣି, କାହିଁକି ହେଉନାହିଁ? ଦେଖନ୍ତୁ, ହେବା ନ ହେବା ସେସବୁ ଆପଣଙ୍କ ଉପରେ ହିଁ ଡିପେଣ୍ଡ କରେ। ଆପଣମାନେ ସମସ୍ତେ ଜାଣନ୍ତି, ଯେମିତି କର୍ମ କରାଯାଏ ସେମିତି ହିଁ ଫଳ ପ୍ରାପ୍ତ ହୋଇଥାଏ। ଯଦି ଜଣେ ମଣିଷ ରାସ୍ତାରେ ଚାଲୁଥିବ, ରାସ୍ତାରେ ଚାଲୁ ଚାଲୁ ଝୁଣ୍ଟି ଯାଏ, ତାହେଲେ ସେଇଟା ରାସ୍ତାର ଦୋଷ ନା ଚାଲିବା ବ୍ୟକ୍ତିର ଦୋଷ? ଦେଖନ୍ତୁ, ଏମିତି ଅନେକ ଲୋକ ଥାନ୍ତି ଯେଉଁମାନେ ରାସ୍ତାକୁ ଦୋଷ ଦିଅନ୍ତି। ଏମିତି ବି କିଛି ଲୋକ ଥାନ୍ତି ଯେଉଁମାନେ କି ନିଜର ଦୋଷକୁ ନିଜେ ସ୍ୱୀକାର କରନ୍ତି। ଯେଉଁମାନେ ନିଜ ଦୋଷକୁ ସ୍ୱୀକାର କରିକି ଆଗକୁ ବଢ଼ନ୍ତି ସେମାନେ ହିଁ ଜୀବନରେ ସବୁବେଳେ ସଫଳତା ପ୍ରାପ୍ତ କରନ୍ତି। ଛାଡ଼ନ୍ତୁ, ସେସବୁ ପ୍ରବଚନ ଦେବା ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ କହୁଛି ଏହାର ବିଧି କେମିତି ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବ। ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି ଏହା ହେଉଛି ସହଦେଇ ଗଛ। ଆପଣ ଏହି ସହଦେଇ ଗଛରେ ହିଁ କରିପାରିବେ ସେହି ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି, ଯାହା ପ୍ରୟୋଗ ମାତ୍ରକେ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବ। ବର୍ତ୍ତମାନ ଆପଣମାନେ ଏହାର ପ୍ରୟୋଗ ବିଧି ଶୁଣନ୍ତୁ। ଦେଖନ୍ତୁ, ସବୁଠାରୁ ଭଲ ଦିନ ହେଉଛି ରବିବାର ଯୁକ୍ତ ପୁଷ୍ୟା ନକ୍ଷତ୍ର ହୋଇଥିଲେ ଆପଣମାନେ ଯେକୌଣସି ତାନ୍ତ୍ରିକ ପ୍ରୟୋଗ କରନ୍ତୁ ସେସବୁ 100ରୁ 100% ସିଦ୍ଧି ହୋଇଥାଏ। ତେଣୁ ଆପଣମାନେ ଏହି ଦିନ ଏହି ଗଛକୁ ଆଣିବାକୁ ପଡ଼ିବ, ମାତ୍ର ଏହାର ମୂଳ ଖଣ୍ଡିଏ ଏକା ଆଣିବେ। କିନ୍ତୁ ତା ପୂର୍ବରୁ ଆପଣ ଏହାକୁ ଯଥାବିଧି ନିମନ୍ତ୍ରଣ କରିବେ। ଆପଣ ଏହି ଗଛକୁ ବ୍ରହ୍ମ ମୁହୂର୍ତ୍ତ ସମୟରେ ହିଁ ଆଣିବେ। ଆପଣଙ୍କ ସ୍କ୍ରିନ୍ରେ ଆହୁରି ଗୋଟିଏ ମନ୍ତ୍ର ମଧ୍ୟ ଶୋ ହେଉଛି। ଆପଣଙ୍କୁ ସେହି ଗଛ ଆଣିବା ସମୟରେ ଏହି ମନ୍ତ୍ରକୁ ଉଚ୍ଚାରଣ କରିବାକୁ ପଡ଼ିବ। ତାପରେ ଆଣି ସାରିଲା ପରେ ଆପଣ କ'ଣ କରିବେ, ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଦେଇକି ଆପଣ ଏହାକୁ ଭଗବାନ ବୋଲିକି ଏକା ମାନିବେ, ମାତା ଲକ୍ଷ୍ମୀଙ୍କ ସ୍ୱରୂପ ବୋଲିକି ଏକା ମାନିବେ। ତାପରେ ଯେଉଁଠି ଆପଣଙ୍କର ପଇସା ରଖନ୍ତି କିମ୍ବା ଯେଉଁଠି ଆପଣଙ୍କର ବେପାର ସ୍ଥଳର ଯେଉଁ ପୂଜାବିଧି କରନ୍ତି ସେଠି ଆପଣମାନେ ଗୁପ୍ତ ଭାବରେ ରଖିଦେବେ। ତାପରେ ଦେଖିବେ ଆପଣଙ୍କ ସହିତ ନିଶ୍ଚୟ କିଛି ନା କିଛି ଚମତ୍କାର ହେବାକୁ ଲାଗିବ। ତାପରେ ଆପଣ ଯାହା ଚାହିଁବେ ତାହା ହେବାକୁ ଲାଗିବ। ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ଆପଣଙ୍କର ସମସ୍ତ କାର୍ଯ୍ୟ ସିଦ୍ଧି ହେବାକୁ ଲାଗିବ। ଏହା ମୁଁ କହୁନାହିଁ, ଆପଣମାନେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ତନ୍ତ୍ରଶାସ୍ତ୍ରର କିଛି ପେଜ୍ ମଧ୍ୟ ମୁଁ ଶୋ କରିଦେଇଛି। ଆଉ କାହିଁକିନା ମୁଁ ଏବେ ସବୁ ଭିଡ଼ିଓରେ ଏହିସବୁ ଶୋ କରିବି, କାହିଁକି ଏମିତି କେତେ ଜଣ ଅଛନ୍ତି ଯେଉଁମାନେ କି ଭାଇ କ'ଣ କହିବି ସେମାନଙ୍କ କଥା ମୁଁ କହିବି ନାହିଁ, ଆପଣମାନେ ବୁଝିପାରୁଥିବେ। ମୁଁ ଆପଣମାନଙ୍କୁ ଯାହା ମଧ୍ୟ ଭିଡ଼ିଓ ମାଧ୍ୟମରେ କହୁଛି ସେସବୁ ଆପଣମାନେ ନିଜେ ପ୍ରୟୋଗ କରନ୍ତୁ ଏବଂ ନିଜେ ଉପକୃତ ହୁଅନ୍ତୁ। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଚେଷ୍ଟା କଲେ କ'ଣ ନ ହୁଏ। ଯଦି ଆପଣମାନେ ଚେଷ୍ଟା କରିବେ ତାହେଲେ ଆପଣ ନିଶ୍ଚୟ ସଫଳତା ପ୍ରାପ୍ତ କରିପାରିବେ।